ଜୀବନାଶକର ସଠିକ୍ ଏବଂ ସଫଳ ପରିଚାଳନା ପାଇଁ ସଚେତନତା ମେଳା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ରାୟଗଡ଼ା ସହରର ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ରବିବାର ଦିନ ଜୀବନାଶକର ସଠିକ୍ ଏବଂ ସଫଳ ପରିଚାଳନା ପାଇଁ ବୃହତ୍ ସଚେତନତା ମେଳା ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ ଯୋଗଦାନ ଦେଇଥିଲା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଦୟାନିଧି ରାଉତ, କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୁସ୍ମିତା ମହାନ୍ତି, ଶସ୍ୟ ବିଜ୍ଞାନ ବୈଜ୍ଞାନିକ ଡକ୍ଟର ଏନ୍ ରାମୁ, ରାୟଗଡ଼ା ଜିଲ୍ଲା କୃଷି ଅଧିକାରୀମାନେ ସୁମନ ସିଂ ପଟ୍ଟନାୟକ, ଗୁଣପୁର ଜିଲ୍ଲା କୃଷି ଅଧିକାରୀ ବୃନ୍ଦାବନ ବେହେରା, ମୁନିଗୁଡ଼ ଜିଲ୍ଲା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ସଚେତନତା ମେଳାରେ ବିଭିନ୍ନ ବ୍ଲକର ଚାଷୀ ଏବଂ ଭାଇ ଭଉଣୀମାନେ, ତାଙ୍କ ସମେତ ଅନେକ ସାର ବିକ୍ରେତା ଏବଂ କୃଷି ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଓಂ ସର୍ତୋ ଓಂ ଶାନ୍ତି ଶାନ୍ତି। ଶୁଭ ନାରିକେଳ ଭାଙ୍ଗି ଆମେ ଠାକୁରଙ୍କ ପାଖରେ ଆରାଧନା କରୁଛୁ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ସେ ପୁଷ୍ପମୂଳରେ ଜଳଦାନ କରି, ଜଳାରୋପଣ କରି ଏକ ସବୁଜିମାମୟ ପ୍ରକୃତିକୁ ଗଢ଼ିବାର ସଂକଳ୍ପ। ବନ୍ଧୁଗଣ, ଆମେ ସେଇ ଜଗତନାଥ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କର